15,000 କୋଟିର 6 ନୂଆ ରେଳ ପ୍ରକଳ୍ପ ପାଇଁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ ରହିବନି ଜମି ଅଧିଗ୍ରହଣ ସମସ୍ୟା। ରେଳମନ୍ତ୍ରୀ କହିଲେ ଓଡ଼ିଶାରେ ହେବ ପୂର୍ବୋଦୟ ରେଳ ବିକାଶ। ବିଜେଡି କହିଲା ଓଡ଼ିଶାରୁ ଖଣିଜ ସମ୍ପଦ ଲୁଟ୍ର ପ୍ଲାନ୍। ରାଜ୍ୟରେ ଆଳୁ ସଙ୍କଟ ଦୂର ପାଇଁ କମର କଷିଲେ ସରକାର। କଣ୍ଟ୍ରୋଲ ଦୋକାନରେ 100 ଟଙ୍କାରେ ବିକ୍ରି ହେଲା 3 କେଜି ଆଳୁ। ସେପଟେ ଆଳୁ ସମସ୍ୟା ଆଉ କେତେ ଦିନ ଚାଲିବ କହି ଟାର୍ଗେଟ କଲା ବିଜେଡି। କୋଲକାତା ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କ ମୃତଦେହ ମିଳିବା ଘଟଣାରେ ତେଜିଲା ଅସନ୍ତୋଷ। ଦିଲ୍ଲୀରେ ବି ରାସ୍ତାକୁ ଓହ୍ଲାଇଲେ ଡାକ୍ତର। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ, ଜୋର ଧରିଲା ରାଜନୈତିକ ବୟାନବାଜି। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଆତଙ୍କୀଙ୍କ ଗୁଳିରେ 2 ଯବାନ ଶହୀଦ, ଅନ୍ୟ 3 ଯବାନଙ୍କ ସମେତ 2 ସାଧାରଣ ଲୋକ ଆହତ। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମିଳିଲା ତିମୋର ଲେସ୍ତେ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ। Grand Collar of the Order ସମ୍ମାନରେ ସମ୍ମାନିତ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜଣାଇଲେ ଅଭିନନ୍ଦନ।